ଜନ୍ମ ଦିବସ ତ ଯାହା ହଉ, ଆମ ସଂଗଠନର କିଛି କର୍ମକର୍ତ୍ତା ଏବଂ ମାରୁତି ସେନାର କିଛି କର୍ମକର୍ତ୍ତା ମିଳିତ ଉଦ୍ୟମରେ ଆଜି ନେତାଜୀ ଜୟନ୍ତୀରେ ଆମେ କିଛିଟା ଭଲସେ ପାଳିବୁ ବୋଲି ଭାବିଛୁ। ତ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଉଛି, ଯେହେତୁ ସମସ୍ତେ ଉପସ୍ଥିତ ରହି ନେତାଜୀ ଜୟନ୍ତୀକୁ ସଫଳ ଭାବେ ଆଗକୁ ନେବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି NSS ଏବଂ ମାରୁତି ସେନା। ଆମର ଏଇ ନେତାଜୀ ପାଠାଗାର ପରିସରରେ ନେତାଜୀଙ୍କର 126ତମ ଜନ୍ମ ଜୟନ୍ତୀ ପାଳନ କରିଥିବାରୁ NSSର ସମସ୍ତ ସଦସ୍ୟ ଏବଂ ମାରୁତି ସେନାର ସମସ୍ତ ସଦସ୍ୟ ଏବଂ ଆମ ନେତାଜୀ ପାଠାଗାରର ସଭାପତି ମଧୁସୂଦନ ବିଶ୍ୱାଳ ମଧ୍ୟ ଉପସ୍ଥିତ। ତେଣୁ ଏଇ କାର୍ଯ୍ୟକ୍ରମକୁ ଏଇ କୁଜିବର ଗ୍ରାମରେ କରିଥିବାରୁ ସମସ୍ତ କର୍ମ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।